ଇଚ୍ଛା ମୋର ରାମାୟଣ ଗୀତି ସଂକ୍ଷିପ୍ତେ ମତେ ବୁଝାଇ କୁହନ୍ତୁ ଉଦ୍ଦେଶ୍ୟ। ଶୁଣିବି ତୁମ ଶ୍ରୀମୁଖୁ ଆହେ ଦେବ କାଶୀ। ଶ୍ରୀଲଙ୍କା କାଣ୍ଡ ଚରିତ, ଶ୍ରୀଲଙ୍କା କାଣ୍ଡ ଚରିତ, କୁହ କାଶୀବାସୀ ହେ, କୁହ କାଶୀବାସୀ। ସେହି ପ୍ରଭୁ ରାମଚନ୍ଦ୍ର କିପରି ଯୁଝିଲେ? କୁମ୍ଭକର୍ଣ୍ଣ ଇନ୍ଦ୍ରଜିତ, କୁମ୍ଭକର୍ଣ୍ଣ ଇନ୍ଦ୍ରଜିତ, କିପରି ବଧିଲେ, କିପରି ବଧିଲେ? ମହିରାବଣର ବଂଶ ସହିତ ନାଶିଲେ। ମହିରାବଣର ବଂଶ ସହିତ ନାଶିଲେ। ମକର ଧ୍ୱଜକୁ ପ୍ରଭୁ, ମକର ଧ୍ୱଜକୁ ପ୍ରଭୁ ନୃପତି କରିଲେ, ନୃପତି କରିଲେ। କିପରି ରହିଣ ପ୍ରଭୁ ରାକ୍ଷସ ବଧିଲେ? କିପରି ରହିଣ ପ୍ରଭୁ ରାକ୍ଷସ ବଧିଲେ? ସଂକ୍ଷିପ୍ତେ ବୁଝାଇ କୁହ, ସଂକ୍ଷିପ୍ତେ ବୁଝାଇ କୁହ, ନୀଳକଣ୍ଠ ବୋଲେ, ନୀଳକଣ୍ଠ ବୋଲେ।
ତେବେ ଶୁଣିବ ଭବାନୀ, ଶ୍ରୀରାମଚନ୍ଦ୍ରଙ୍କର ଅପୂର୍ବ କାହାଣୀ। ଭବାନୀ, ଶୁଣ ଗୋ ତୁମେ ଭବାନୀ, ଶ୍ରୀରାମ ଭବାନୀ, ଶୁଣ ଗୋ ତୁମେ ଭବାନୀ। ଶୁଣ ଗୋ ତୁମେ ଭବାନୀ, ଶ୍ରୀରାମ।
ପୁତ୍ରର ମରଣ ଜାଣି ଶୋକ କରେ ବିଷ ପାଣି। ପୁତ୍ରର ମରଣ ଜାଣି ଶୋକ କରେ ବିଷ ପାଣି। ରାବଣ ଜନନୀ ଆସି, ରାବଣ ଜନନୀ ଆସି, ଅଛି ତୋର ପୁତ୍ର ମଣି। ଶୁଣ ଗୋ ତୁମେ ଭବାନୀ। ମାତା କଥାକୁ ଶୁଣିଲା ମହିରାବଣ ଡାକିଲା। ମାତା କଥାକୁ ଶୁଣିଲା ମହିରାବଣ ଡାକିଲା। ପାତାଳପୁରରୁ ଆସି, ପାତାଳପୁରରୁ ଆସି କଣ କରେ ଦେବୀ ହାଣି। ଶୁଣ ଗୋ ତୁମେ। ମାୟା ଚରଣ କଲା ରାମ ଲକ୍ଷ୍ମଣ ହରିଲା। ମାୟା ଚରଣ କଲା ରାମ ଲକ୍ଷ୍ମଣ ହରିଲା। ଜନ୍ତା ଘରେ ନେଇ ତାର, ଜନ୍ତା ଘରେ ନେଇ ତାର ରଖିଥିଲା ସେହି ଜାଣି। ଶୁଣ ଗୋ ତୁମେ। ମକର ଧ୍ୱଜ ଡାକିଲେ ଶିରେ ପାଟ ବନ୍ଧାଇଲେ। ମକର ଧ୍ୱଜ ଡାକିଲେ ଶିରେ ପାଟ ବନ୍ଧାଇଲେ। ହନୁ କନ୍ଧେ ସୁବଳକୁ, ହନୁ କନ୍ଧେ ସୁବଳକୁ ଘେରି ନୀଳକଣ୍ଠ ଭଣି। ଶୁଣ ଗୋ ତୁମେ ଭବାନୀ। ଭବାନୀ, ତେବେ ଆସ ଭବାନୀ, ଆଉ ଯାହା ରହିଅଛି ବାକି ବୁଝାଇ ନ କହିବି କୈଳାସ କନ୍ଦରେ ଭବାନୀ।
ସ୍ୱାମୀ। ତେବେ।